ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ମିଶ୍ର। ଆପଣମାନେ ତ ଗୁଣା ଅଧିକା ନିହାତି ଭାବେ ଜାଣିଥିବେ, ସୁରେଶ୍ୱରୀ ପାଟୁ ଦଣ୍ଡନୃତ୍ୟର ମ୍ୟାନେଜର। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୋର ପାଖେ ଅଛନ୍ ଆମର ସୁରେଶ୍ୱରୀ ପାଟୁ ଦଣ୍ଡର କୃଷ୍ଣ, ଯେନ୍ଟାକି ଅଖିଳ ଜାଲ ଆଜ୍ଞା, ତାହାକୁ ତ ଭଲସେ ଆପଣମାନେ ଜାଣିଥିବେ। ଆଉ ତାଙ୍କର ପାଖେ ଅଛନ୍ ସେ ପାଟୁ ଦଣ୍ଡର ରାଧା, ଆମର ବିଦ୍ୟା ଭାଇ, ଆପଣମାନେ ବି ଦେଖିଥିବେ ତାହାକୁ। ମୋର ଆର ସାଇଡ଼୍ରେ ଅଛନ୍ ଆମର ସୁରେଶ୍ୱରୀ ପାଟୁ ଦଣ୍ଡର ଦ୍ୱିତୀୟ ଅଭିନୟ କରୁଛନ୍, ସେ ହେଉଛନ୍ ଆମର ସୁଭାଷ ଭାଇ। ଆଉ ତାରପରେ ଦେଖିପାରୁଥିବେ, ପାଖେ ଯେନ୍ ଠିଆ ହେଇଛନ୍ ମୋର ବନ୍ଧୁ ରଣଚଣ୍ଡୀ ଦଣ୍ଡ ନୃତ୍ୟର ମ୍ୟାନେଜର ଆଉ ଢୁଲିଆ, ତାଙ୍କୁ ତ ନିହାତି ଭାବେ ଜାଣିଥିବେ ଗଣେଶ୍ୱର କୁମ୍ଭାର ବୋଲିକିରି। ଦର୍ଶକ ବନ୍ଧୁ, ଇ ଖୁସିର ଅବସରରେ ସମସ୍ତଙ୍କର ଯେନ୍ ଭେଟ ପଡ଼ବାର ଖୁସିରେ ଆପଣମାନଙ୍କ ଲାଗି କିଛି ମନୋରଞ୍ଜନ ଲାଗି ମୁଇଁ ବିଦ୍ୟା ଭାଇକେ କହେମି କିଛି ଗୀତ ଶୁଣେଇଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ବିଦ୍ୟାଧର। ଆଜି ସୁରେଶ୍ୱରୀ ପାର୍ଟ ଟୁରେ ରାଧାର ଭୂମିକାରେ ମୁଇଁ ଅଭିନୟ କରବାର୍ ଲାଗି ଯାଉଛେ। ମୋର୍ ଗୁରୁ ହେଉଛନ୍ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ। ତାଙ୍କର ଲେଖା, ତାଙ୍କର ଶିକ୍ଷାରୁ କିଛି ଆଜି ଗୀତ ପଦେ ଦୁଇ ପଦ ଆପଣମାନଙ୍କୁ ଶୁଣାବି ବୋଲୁଛେ। କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କି ଦେଇ ପୂଜିବି ହରି ହୋ, କି ଦେଇ ପୂଜିବି ହରି, କି ଦେଇ ପୂଜିବି ହରି ହୋ, କି ଦେଇ ପୂଜିବି ହରି, ତୁମରି ସର୍ବ। କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କି ଆସନ ଦେଇ ପୂଜିବି ଯାର ଗରୁଡ଼ାସନ, କି ଆସନ ଦେଇ ପୂଜିବି ଯାର ଗରୁଡ଼ାସନ, আর କେଉଁ ଫୁଲ ଦେଇ ତୋଷିବି ଯାର ପଦ୍ମ ଚରଣ, କି ଆସନ ଦେଇ ପୂଜିବି ଯାର ଗରୁଡ଼ାସନ, କେଉଁ ଫୁଲ ଦେଇ ତୋଷିବି ଯାର ପଦ୍ମ ଚରଣ, କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, ଯାହାର ନଖ କଣରୁ ଗଙ୍ଗା ଉଦ୍ଭବ। ମାଧବ ହେ କେଶବ ହେ ରାସେଶ୍ୱରୀ ରାଧା ବଲ୍ଲଭ, ମାଧବ ହେ କେଶବ ହେ ରାସେଶ୍ୱରୀ ରାଧା ବଲ୍ଲଭ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ନିହାତି ଭାବେ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ତ ଯଦି ଭଲ ଲାଗିଥିବା ବି କମେଣ୍ଟ କରିବେ, ଆଉ ଯଦି କିଛି ଭୁଲ ଭଟକା ଥିବା ବି ନିଜର ଛୁଆ ବୋଲି ଭାବବେ ଆଉ ମାଫ କରିଦେବେ, ସେଟା ବି କମେଣ୍ଟରେ ଜଣାବେ। ଦର୍ଶକ ବନ୍ଧୁ, ଏବେ ଆମର ସୁରେଶ୍ୱରୀ ପାଟୁ ଦଣ୍ଡ ନୃତ୍ୟର ଦୂତୀ ଆଉ ରାଧା, ସେ ଦୁଇ ଭାଇକେ କହେମି ତାଙ୍କର ମକର ଭେଟର କିଛି ଆପଣମାନଙ୍କୁ ଶୁଣାବେ।
ମକର ଲୋ।
ଓ।
ମା, ଏତେ ନିଶା ରାତି କାହେଁ ରାଜା ହେଲ ଭାଇ?
ଏ ତମକୁ ବଡ଼ା ଦିନ ନୁରା ଲାଗଲା ଭାଇ, ହେଥିଲାଗି ଦେଖି ଆଇଛେ ଲୋ।
ଓ, ତ ମତେ ନୁରା ଲାଗୁଛେ କାଏଁ?
ହଏ ହଏ।
ମକର ଲୋ।
ୱା ୱା।
କାଲେ ନାଇଁ କି ବେଲେ ନାଇଁ ଭାଇ, ଏତ୍କି ନିଶା ରାତି କାହା ରାଜା ହେଲ କହନି ଯେ?
ଏ ତମକୁ କଥାଟେ କହିମି ବୋଲି ଆଇଛେ ଭାଇ।
ମା, କାଁ କଥା ଲୋ?
ଯେ ଖରାପ ନାଇଁ ଭାବ ବୋଲେ କହିମି ଲୋ।
ଓ, ମିତା ମହାସାଗରକୁ କିଏ ଖରାପ ଭାବସି? ନାଇଁ ଖରାପ ଆମେ କହ।
ସତେ ନାଇଁ ଭାବ?
ସତେ ଲୋ।
ହେନ୍ତା ହେଲେ କହି ଦଉଛେ ମକର।
ହଁ।
ଇମା ଦୁତିକା ବଇଲେ ଶୁଣଲ ସଇ, ଆର୍ ଗୁପତ କଥା ଏ କହିବି ମୁଇଁ, କହିବି ମୁଇଁ ଲୋ, କହିବି ମୁଇଁ।
କାଁ?
ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ତୁମର ସେ କାହ୍ନୁ ଘରେ?
ହଁ ହଁ, ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ହଁ।
আর ତୁମ ଠାରେ ତାଙ୍କର ବୋଲିଛି ମନ, ସେ ତ ପୁରୁଷରେ ସାର। আর ସେ ନନ୍ଦ ସୁତ ସଙ୍ଗେ ବିହରି ବରଙ୍ଗେ ମକର ମକର। ସତେ ପୂର୍ବ ଭାଗ୍ୟ ଥିଲା ତୋର ରେ ମକର।
ହେ ମା ରାଧିକା ବଇଲେ ବାଇକି ହେଲୁ, ଆରେ ପାପ ଚରିତ୍ର କାହୁଁ ଶିଖିଲୁ?
ମା ଗୋ, ହେଟା ପରେ ପାପର କଥା।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆର୍ ତାଙ୍କ ନାମେ କହୁ ନ ପାଇ ଲଜ୍ଜା ଦୂତୀ, ସେ ଅଟେ ବାଲ୍ୟ କୁମର।
ହୟ ହୟ, କାଁ ହେଲା? ହଁ, ହଇଲ।
ଆର୍ ସେ ନ ଜାଣି କାଳିଆ କହିଥିବେ ଅବା, ସେ ନ ଜାଣି କାଳିଆ ଲୋ କହିଥିବେ ଅବା।
ହଁ ହଁ ହଁ, ହଇଲ।
ମକରଲ
ହଁ ହଁ,
ହେ ତମର ମନେ ନାଇଁ କଲୁ ବିଚାର। ମକରଲ ହେ ପିଲା ଘରେ ତ ମତେ ମାଇଁ ବୋଲବେ, ହେଟା ତ ମୋର ନିଜର ଭଞ୍ଜା ଘରେ, ଆର୍ ହେ ଛୁଆ ଘରେ ହେନ୍ତା କଥା ମାନେ କେନ୍ତା କହିବେ ଯେ ହେଲା କଥା ମାନେ କହି ଆଇଛ।
ବାବା। ହଁ, ହଇଲ। ମା, ହେ ଛୁଆ ଛୁଆ ଅଛେ ବୋଲୁଛୁ?
ହ୍ୟାଲୋ,
ଏ ଛୁଆ ବସ ଖାଇକର ଗଛ ଲେଖାନ ବଢି ଚାଲ।
ହେନ୍ତା ନାଇଁ ଲୋ, ମୁଇଁ ବି ତ ଜଣେ ବିବାହିତ ନାରୀ, ମୋର ବି ସ୍ୱାମୀ ଅଛନ୍, ମୋର ସଂସାର ଅଛେ, ମୋର ସଂସାର କେ ଭାଙ୍ଗବା ଲାଗି କାହା ଲାଗି ଚାହୁଁଛ?
ହଏ ହଏ, ହଁ, ହଏ ହଇଲ। ମା ଗୋ, ଦେଖ ତ, ସ୍ୱାମୀ ଥିଲେ କାଁ କରବା ଭାଇ? ତୁମର ସ୍ୱାମୀ ତ କବାର କରିପାରେନି ନା ଗୋ।
ହେନ୍ତା ନାଇଁ ଲୋ, ନିଜର ସ୍ୱାମୀ କେ ଛାଡ଼ି କରି ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖବ, ନିଜର ସ୍ୱାମୀର ଆୟୁଷ ହାନି ଯାଇସି ଲୋ ମକର।
ହଁ ହଁ, ଓ ଖ ଖ ଖ ଖ।
ଆଜି ତମକୁ ବି କହୁଛେ ଆର୍ ସମଗ୍ର ମା ଭଉଣୀ ମାନଙ୍କୁ କହୁଛେ ଯେ ଏନ୍ତା କାମ ମାନେ କିହେ ନାଇଁ କରବ।
ହଁ ହଁ, ହଇଲୋ।
ମକର ଲୋ, କାଣା ହେଇছে ଜାନିଛ?
କାଣା ଲୋ?
ଆର୍ ଯା ରେ ଦୂତି କହୁ ଅନୀତିରେ ମୁହେଁ ତୋର ସରମ ନାହିଁ। ଯା ରେ ଦୂତି କହୁ ଅନୀତିରେ ମୁହେଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ।
ହଇଲୋ।
ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ।
ହଁ, କାଁ ହେଲା କହିଲ ଯେ?
ମକର ଲୋ, ଆର୍ କାଣା ହେଇছে ଜାନିଛ?
ୱା କାଣା ଲୋ?
ଆର୍ ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ।
ହଁ ହଁ ହଁ।
ଆର୍ ସେ ଯହିଁ ଯିବ ହେବ ସୁବଲ ହୁଏ ଅଳ୍ପ ଆୟୁଷ।
ମା ଗୋ, ମୁଇଁ କେନ୍ତା ସେ କରସି ଯେ କିଛି ନାଇଁ ହୁଏ?
ଆର୍ ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ।
ହଁ,
ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ।
ହଇଲୋ, କାଁ ହେଲା?
ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ।
ହଁ ହଁ ହଁ, ୱା ୱା।
ମୁକ୍ରଲୋ ଆର୍ ପତି ହିଁ ଭକ୍ତି ପତି ସଦ୍ଗତିରେ ପତି ଭାଗ୍ୟ ବିଧାତା।
ହଁ ହଁ, କାଁ ହେଲା ଲୋ?
ଆର୍ ପତି ହିଁ ଇଷ୍ଟ ପତି ବୈକୁଣ୍ଠରେ ପତି ଧର୍ମ ଦେବତା।
ହଇଲୋ।
ଏଥୁ ଅନ୍ୟଥା ହେଲେ ଦୂତିକାରେ ନାରୀ ଜନ୍ମ ବୃଥା ହୋଇ। ଆର୍ ଏଥୁ ଅନ୍ୟଥା ହେଲେ ଦୂତିକାଲ ନାରୀ ଜନ୍ମ ବୃଥା ହୋଇ।
ଆହା,
ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ। ମକରଲୋ, ଆର୍ ଗୋଟେ କଥା ଜାଣିଛ?
ୱା ୱା। କାଣା ଲୋ?
ଯାହାର ଯୋଗ ଯେନ୍ଠାନେ ଥିବରେ ରହେବ କର୍ମ ଆଦରି।
ହଁ ହଁ,
ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ଲୋ ରହେବ କର୍ମ ଆଦରି।
ହଇଲୋ।
ଆର୍ ପତି ସେବାରୁ ସେବା ନାଇଁ ନ ମା ଲେଖେ ବିପିନ ବିଚାରୀ।
ହଁ ହଁ, ସତ କଥା।
ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ଆର୍ ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ପର ପିରତି କେଡ଼େ ଅନୀତି ବିଟପି ଦୂତିଲ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ଭାଇ ଖାଇ ଦୂତିଲ ତୁହି ଜାଣିବୁ କାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ ନିହାତି ଭାବେ ଭଲ ଲାଗିଥିବା। ଆଉ ମାନେ ଏଇଟା ଛୋଟ କଥାଟେ ବି ନାଇଁ, ସେ ଗୁରୁ ଯେନ୍ଟା ଲେଖିଛନ୍ ଏଇଟା ଗୋଟେ ଦୁନିଆରେ ଗୋଟେ ସମାଚାର ବି, ଆମର ମା ମାଉସୀ ନାରୀ ମାନଙ୍କର ଲାଗି ଗୋଟେ ଭଲ ସମାଚାରଟେ, ଭଲସେ ମନ ଦେଇକିରି ଶୁଣିବେ ବୋଲି ଆମର ଆଶା। ଆଉ ଇ ନାରୀ ଶିକ୍ଷାକେ ନେଇକିରି କେନ୍ତା ଲାଗଲା ଯେ ମୋର୍ ବନ୍ଧୁ ଟିକେ କହିବେ।
ହଉ ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୋତେ ତ ନାଁ ଦେଇକି ଜାଣିଛନ୍, ମୁଇଁ ଗଣେଶ୍ୱର ଢୁଲିଆ। ଆଉ ଆମର ଦୂତୀ ଆଉ ରାଧାର ମକର ମିଲନରେ ଯେନ୍ ଗୀତଟା ଆମର ବିଦ୍ୟା ଭାଇ ଗାଇଲେ, ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଏବଂ ବିଶ୍ୱାସ, ସିଓର ଭଲ ଲାଗିଥିବା। ନମସ୍କାର।
ବାବୁ ଗୋ,
ମାଇ ଗୋ।
ତୁମେ ଯଦି ସତ୍ୟ ଶ୍ରୀକୃଷ୍ଣ ଆଇଛ ବୋଇଲେ ମୁଇଁ କଥା ଗୋଟେ ତୁମକୁ ପଚରାମି, ଯଦି ମୋର କଥାର ଉତ୍ତର ଦେଇପାରବ ବୋଇଲେ ମୋର ଭଞ୍ଜା ବୋଲମି ଆର୍ ମୁଇଁ ବିଶ୍ୱାସ କରମି ଆର୍ ଘରକେ ଆନମି ଗୋ ପିଲା।
ହଁ ହଁ, ହେନ୍ତା କାଁ? ଆର୍ କବାଟଟା ଖୋଲବ।
ହଁ ହଁ, ହେନ୍ତା ହେଲେ ଶୁଣୁ ତ ଗୋ ପିଲା।
ଠିକ ଅଛି ମାଇ, ପଚାର। ହଁ ହଁ
ଆର୍ ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଆର୍ ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଆର୍ ପଞ୍ଚବଟୀ ବନେ ତୁମେ ରହୁଥିଲ, ଆର୍ ମାୟା ମୃଗ ମାରିବାକୁ ବାହାରିଲ।
ହଁ ହଁ,
ସେ ପଞ୍ଚବଟୀ ବନେ ତୁମେ ରହିଥିଲ, ଆର୍ ମାୟା ମୃଗ ମାରିବାକୁ ବାହାରିଲ। ସେ ମାୟା ମୃଗର ପଛେ ଗଡ଼ାଇଲ ଆପେ, ସେ ମାୟା ମୃଗର ପଛେ ଗଡ଼ାଇଲ ଆପେ, କୋଦଣ୍ଡେ ଜଖିଲ ଶର ଆଣି ନିଜ କନ୍ଧୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଆର୍ ତୁମ୍ଭ ସରେ ବଧ ହେଲା ମୃଗୁଣୀ, ତାର ନୂପୁର ପଡ଼ିଲା କହ କେଉଁ ଭୂମି। ତୁମ୍ଭ ସରେ ବଧ ହେଲା ମୃଗୁଣୀ, ତାର ନୂପୁର ପଡ଼ିଲା କେଉଁ ସ୍ଥାନେ ପୁଣି। ତାର ଶରୀର ପଡ଼ିଲା କହ କେଉଁ ଭୂମି, ଆର୍ କି ନାମେ ନାମିତ ହେଲା ରଘୁମଣି।
ହଁ।
ଏକଥା ବୁଝାଇ କହିବ ମାଧଇ, ଏକଥା ବୁଝାଇ କହିବ ମାଧଇ, ଅର୍ଦ୍ଧନିଶା ରାତ୍ରେ ଆସି କାହିଁ ପାଇ ଛନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, ଆର୍ ଗୋଟେ କଥା ଗୋ ଶୁନା।
ମାଇ ଗୋ। ହଁ ମୋର ଧନ।
ଆର୍ ଲକ୍ଷ୍ମଣ ଯେନ୍ କାଟିଥିଲେ ତିନି ଗାର, ଆର୍ ସେ ଗାର କି ହେଲା କହ ଚକ୍ରଧର। ସେ ଲକ୍ଷ୍ମଣ ଯେନ୍ କାଟିଥିଲେ ତିନି ଗାର, ଆର୍ ସେ ଗାର କି ହେଲା କହ ଚକ୍ରଧର। ଆର୍ ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ମୂର୍ଖ ବିପିନ ବୋଲେ ଯେବେ ଅଟୁ କୃପା ସିନ୍ଧୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ।
ଦର୍ଶକ ବନ୍ଧୁ ନମସ୍କାର। ଭାଇ ଗଣେଶ୍ୱର, ମାଇ ତ ପଡ଼ାଟା ଗୋଟେ ଦେଲେ, ସୁଜାମା କି ନାଇଁ?
ହଁ ହଁ, ଦେଇଛନ୍। ସିଓର ସୁଜାମା।
ନାଇଁ ସୁଜେ କି ନାଇଁ? ନାଇଁ, ଯଦି କହିଲେ କବାଟ ଖୋଲିବେ, ଜବାବ କରିଛନ୍, ତାହେଲେ ମାଇଙ୍କର ଉତ୍ତର ଦମା।
ହଁ ହଁ, ଖୁଲବେ। ହଁ ହଁ, ଦେମା।
ଆଗ କୋଦଣ୍ଡ ଧରିଣ ମାରିଲେ ଶ୍ରୀରାମ, ଶେଷରେ ମୃଗୁଣୀ ମଲା।
क्या बात!
ଆଗ କୋଦଣ୍ଡ ଧରିଣ ମାରିଲେ ଶ୍ରୀରାମ, ଶେଷରେ ମୃଗୁଣୀ ମଲା।
ହଁ ହଁ
ଆଗ ଗୌତମୀ ତଟର ନୃପରାକ୍ଷ ଗ୍ରାମେ, ଆର୍ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ ସଜନୀ ଗୋ, ଆରେ ନୂପୁର ତାର ପଡ଼ିଥିଲା।
ହଁ, ତାର ପଡ଼ିଥିଲା,
ରସବତୀ ରାଧା ମାଇ ଗୋଧନ ନୂପୁର ତାର ପଡ଼ିଥିଲା ଗୋ, ନୂପୁର ତାର ପଡ଼ିଥିଲା।
ନୁପୁର ତାର ପଡ଼ିଥିଲା। ଦେଇଦେ।
ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ପଡ଼ିଲା ମୃଗୁଣୀ ଶରୀର।
ହଁ ହଁ, ବାବୁ ଗୋ।
ମାଇ ଗୋ ଶୁଣୁଥ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ପଡ଼ିଲା ମୃଗୁଣୀ ଶରୀର, ଆରେ ସେ ଭୂଇଁରେ ଏକ ଗ୍ରାମ ଯେ ବସିଲା।
क्या बात!
ହଁ, ବାବୁ ଗୋ।
ମାଇ ଗୋ, ଆଗ ସେ ଭୂଇଁରେ ଏକ ଗ୍ରାମ ଯେ ବସିଲା ସଜନୀ ଗୋ, ଆରେ ତାର ନାମ ଅଟେ ଚାପଲ୍ୟ।
ହଁ ହଁ, ହଁ ହଁ।
ରାଧା ମାଇ, ରାଧା ମାଇ ଗୋ ଧନ, ତାର ନାମ ଅଟେ ଚାପଲ୍ୟ ଗୋ, ତାର ନାମ ଅଟେ ଚାପଲ୍ୟ। ମାଇ ଗୋ, ତାପରେ ଆର ଲକ୍ଷ୍ମଣର ଗାର ପଚାରିଥିଲ।
ବାବୁ ଗୋ। ହଁ ହଁ।
ଆଗୋ ପଞ୍ଚବଟୀ ବନ କୋଟିର ଆଗେଣ ଲକ୍ଷ୍ମଣ କାଟିଲେ ଗାର, ଆରେ ଭୟାବହ ନଦୀ ସ୍ୱରୂପେ ବହୁଛି। ମାଇ ଶୁଣୁଥ।
ବାବୁ ଗୋ। ହଁ ହଁ।
ଆଗୋ ପଞ୍ଚବଟୀ ବନେ କୁଟୀର ଆଗେଣ, ଆଗୋ ପଞ୍ଚବଟୀ ବନ କୁଟୀର ଆଗେଣ ଲକ୍ଷ୍ମଣ କାଟିଲେ ଗାର, ଆରେ ଭୟାବହ ନଦୀ ସ୍ୱରୂପେ ବହୁଛି।
କେବା। ହଁ।
ଏ ସଜନୀ ଗୋ, ସେ ଯେ ଲକ୍ଷ୍ମଣଙ୍କ ତିନି ଗାର। ସଜନୀ ରେ, ସଜନୀ ଗୋ, ସେ ଯେ ଲକ୍ଷ୍ମଣଙ୍କ ତିନି ଗାର ଗୋ, ଲକ୍ଷ୍ମଣଙ୍କ ତିନି ଗାର। ମାଇ ଗୋ, ଆଗୋ ରାମାୟଣ ଗ୍ରନ୍ଥ ଶୁଣିଲେ ପଣ୍ଡିତ ପାପରୁ ହେବେ ନିସ୍ତାର।
ବାବୁ ଗୋ।
ଶ୍ରୀରାମ ସେବକ ସେ ବିପିନ ମୂର୍ଖ।
ହଁ ହଁ।
ଆଗୋ ଶ୍ରୀରାମ ସେବକ ସେ ବିପିନ ମୂର୍ଖ। ସଜନୀ ଗୋ, ଆରେ ମାଗୁ ଅଛି ମୁକ୍ତି ବାଟ ଗୋ, ମାଗୁ ଅଛି ମୁକ୍ତି ବାଟ। ଦର୍ଶକ ବନ୍ଧୁ ନମସ୍କାର। ଭୁଲ ଭାଲ ଥିଲେ କ୍ଷମା କରିବେ। ଆର୍ ମୋର୍ ମାଇ ଯେନ୍ ପ୍ରଶ୍ନ ଦେଇଥିଲେ ତାଙ୍କର ଉତ୍ତର ଆଜି ଦେଇ ଦେଇଛୁ।
ବେଶ।